ମହାମେଣ୍ଟକୁ ନେଇ ସେପଟେ ମୁହଁ ଖୋଲିଛନ୍ତି ଆରଏଲଡି ମୁଖ୍ୟ ଅଜିତ ସିଂ। କହିଛନ୍ତି, ଏବେ ଭାଗବଣ୍ଟା ନେଇ କୌଣସି ଆଲୋଚନା ହୋଇନାହିଁ। ତେବେ ଆରଏଲଡିକୁ ଦୁଇଟି ସିଟ୍ ମିଳିଥିବା କହିଛନ୍ତି ଅଜିତ ସିଂ।
हमारी अभी जयंत की अखिलेश जी से मीटिंग हुई थी और महागठबंधन में हम शामिल हैं। अब मुझे जानकारी नहीं है कहाँ कब प्रेस कॉन्फ्रेंस हो रही है, मैं तो कल से यहीं हूँ।
दो सीट बताया जा रहा है कि आरएलडी को दी जा रही है।
अभी सीटों की बातचीत नहीं हुई है।
आप कितने पर अपेक्षा कर रहे हैं कि लड़ेंगे?
अभी जब सीटों की बातचीत हम जो गठबंधन के साथी हैं उनसे करेंगे।
अगर दो सीट मिलती है तो क्या आरएलडी?
कौन कौन सी सीट रहेंगी?
जब सीटों की गठबंधन की बात होगी तब ये बात होगी, अभी नहीं हुई।
बीएसपी एसपी 37 37 सीटों पर लड़ रही है, जबकि अमेठी और रायबरेली पर कोई प्रत्याशी नहीं खड़ा करना चाह रही।
एक मिनट रुक तो,
भाई ये मैंने अखबारों में भी पढ़ा है, लेकिन अभी अभी सतीश शर्मा जी ने खुद टीवी पे कहा है कि अभी बातचीत नहीं हुई है और अभी किसी को इंक्लूड या एक्सक्लूड करने की बातचीत भी नहीं हुई है।
एक मिनट रुकिए।
उनका विश्वास करना चाहिए,
तो कल प्रेस कॉन्फ्रेंस,
अरे
इंतजार करिए।
तो कल।
रुक तो सही है। अजय सिंह जी, एक चीज ये है कि क्या कांग्रेस महागठबंधन का हिस्सा होगी?
देखिए, ये जो बड़ी पार्टी दो है यहाँ पे अपोजिशन।
ଏବେ ଆମେ ଆପଣମାନଙ୍କୁ ସିଧାସଳଖ ନେଉଛୁ ଭୁବନେଶ୍ୱରର ଶିଶୁ ଭବନ ଛକକୁ, ଯେଉଁଠି ଛାତ୍ର କଂଗ୍ରେସ ପକ୍ଷରୁ ଏକ ରାଲି ବାହାରିଛି। ଆସନ୍ତୁ ଦେଖିବା କ'ଣ ରାଲିର ଉଦ୍ଦେଶ୍ୟ, କ'ଣ ସେମାନଙ୍କର ଦାବି। ପୁଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। କଂଗ୍ରେସ ଭବନରୁ ବାହାରିଛି ଛାତ୍ର କଂଗ୍ରେସର ରାଲି। ତ ଗୋଲ୍ଡେନ ବାବାଙ୍କ ସହ ପଲିଟିକାଲ ଲିଙ୍କ ଅଭିଯୋଗ କରି କଂଗ୍ରେସ ଭବନରୁ ବାହାରିଥିଲା ଏହି ରାଲି। ଲିଙ୍କ ଥିବା ନେତାଙ୍କର ବହିଷ୍କାର ଦାବି କରିଛି ଛାତ୍ର କଂଗ୍ରେସ। ଠକେଇ ଅଭିଯୋଗରେ ଗୋଲ୍ଡେନ ବାବାଙ୍କୁ ଗିରଫ କରିଛି ପୋଲିସ। ତ ଗୋଲ୍ଡେନ ବାବାଙ୍କ ସହିତ ଲିଙ୍କ ଥିବା ଅଭିଯୋଗ କରି ସେଇ ଯେଉଁ ନେତାମାନେ ଗୋଲ୍ଡେନ ବାବାଙ୍କ ସହିତ ଲିଙ୍କରେ ଥିଲେ ସେମାନଙ୍କ ବିରୋଧରେ ବହିଷ୍କାର ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ ଏହି ରାଲି କରାଯାଇଛି ଏବଂ ରାଲି କରି ସେମାନେ ଯାଉଥିବା ସମୟରେ ପୁଲିସ ତାଙ୍କୁ ଅଟକାଇଛି, ଯାହାଫଳରେ କି ପୁଲିସ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ହୋଇଛି। ପୁଲିସ ଛାତ୍ର କଂଗ୍ରେସ ନେତାମାନଙ୍କୁ ଗିରଫ କରୁଛି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ଏହି ରାଲି ବାହାରିଥିଲା କଂଗ୍ରେସ ଭବନରୁ ଏବଂ ଆଗକୁ ବଢ଼ୁଥିବା ବେଳେ ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୁଲିସ। ତ ଗୋଲ୍ଡେନ ବାବାଙ୍କ ସହ ପଲିଟିକାଲ ଲିଙ୍କ ନେଇ ଏ କଂଗ୍ରେସ ପକ୍ଷରୁ ଏହି ରାଲି କରାଯାଇଛି। ଆପଣ ଦେଖୁଛନ୍ତି କଂଗ୍ରେସର ଛାତ୍ର କଂଗ୍ରେସର ସବୁ ନେତା, ପ୍ରୀତିଶ ପ୍ରଧାନ ଅଛନ୍ତି ଯିଏକି ଛାତ୍ର କଂଗ୍ରେସର ସଭାପତି ଏବଂ ଅନ୍ୟାନ୍ୟ ନେତାମାନେ ସମସ୍ତେ ଏ ରାଲିରେ ସାମିଲ ହୋଇଛନ୍ତି। ପୁଲିସ ସମସ୍ତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଛାତ୍ର କଂଗ୍ରେସ ପକ୍ଷରୁ ଏଇ ଯେଉଁ ରାଲି କରାଯାଇଛି, କ'ଣ ତାର ଉଦ୍ଦେଶ୍ୟ, କାହିଁକି ରାଲି କରାଯାଇଛି ଏବଂ କ'ଣ ସେଠାରେ ପରିସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ଯେମିତିକି ଏବେର ଘଟଣା ଯଦି କହିବା, ଯୋଉ ଗୋଲ୍ଡେନ ବାବା ଯୋଉ ଗିରଫ ହେଇଥିଲା, ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଥିଲା, ତା ସହିତ କିଛି ନେତାଙ୍କର, ବିଜେଡି ନେତାଙ୍କର ଲିଙ୍କ ନେଇକି ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ଡାକରା ଦିଆଯାଇଥିଲା, ନବୀନ ନିବାସ ଘେରାଉ ଡାକରା ଦିଆଯାଇଥିଲା। ଆଉ ଠିକ ଦେଖିବେ ଶିଶୁ ଭବନ ଛକ ନିକଟରେ ଯେତେବେଳେ ଶୋଭାଯାତ୍ରା ପହଞ୍ଚିଥିଲା, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ସହ ଛାତ୍ର କଂଗ୍ରେସ ନେତାମାନଙ୍କ ଧସ୍ତାଧସ୍ତି ହେଇଛି, ଯାହାକୁ ନେଇକି ଏଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଢେଲା ପଥର ମାଡ଼, ଯୋଉ ଟମାଟୋ ମାଡ଼, ତା ସହିତ କୁଶପୁତ୍ତଳିକା ଦାହ ଆଉ ପୋଲିସ ସହିତ ଧସ୍ତାଧସ୍ତି। ବର୍ତ୍ତମାନ ପୋଲିସ 30ରୁ ଅଧିକ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ ମଧ୍ୟ କଲାଣି। ଯାହା ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ।
ଯାହାକୁ ନେଇକି ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆଉ ଯେମିତି ଦେଖିବେ, ପୋଲିସ ଗିରଫ କରିକି ସେମାନଙ୍କୁ ନେଇଛି, ପୋଲିସ ଗିରଫ କରିକି ନେଉଛି, ସବୁ ଛାତ୍ର ନେତାଙ୍କୁ ଗିରଫ କରି ନେଉଛି। ଏଠାରେ ତୀବ୍ର ତୀବ୍ର ଉତ୍ତେଜନା ପରେ ପୋଲିସ ଗିରଫ କରିଛି ସେମାନଙ୍କୁ। ଯାହା ଏଠି ଡିସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତା ସହିତ ଏଠି ପାଖାପାଖି 10 ଥାନା ଅଧିକାରୀ ଅଛନ୍ତି, ଏସିପି ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଗିରଫ କରିକି ନିଆଯାଇଛି। ଯେମିତିକି ଦେଖିବେ, ଗିରଫ ଦେଖନ୍ତୁ, ଯେମିତି ଗିରଫ କରି ନେଇଛି, ଛାତ୍ର ନେତା ଯିଏ ଅଛନ୍ତି ଇତେଶ ପ୍ରଧାନ ଅଛନ୍ତି, ତାଙ୍କ ନେତୃତ୍ୱରେ ବାହାରିଥିଲା ଶୋଭାଯାତ୍ରା ବାହାରିଥିଲା। ଆଉ ଠିକ ଦେଖିବେ ଯେମିତି ଧସ୍ତାଧସ୍ତି ପୁରା ଗୋଟେ ପ୍ରକାର ପୁରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। କୁଶ ପୁତ୍ତଳିକା ଦାହ କରା, ପ୍ରଥମେ ଆସି କୁଶ ପୁତ୍ତଳିକା ଦାହ କରିଥିଲେ ଶିଶୁ ଭବନ ଛକ ନିକଟରେ। ଆଉ ଏଠାରେ ଅଣ୍ଡା ମାଡ଼, ଯୋଉ ଟମାଟୋ ମାଡ଼ ମଧ୍ୟ ହେଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ଆଉ ତାପରେ ଯେତେବେଳେ ନବୀନ ନିବାସ ଅଭିମୁଖେ ଯାଉଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା। ଆଉ ସେଇ ସମୟରେ ଧସ୍ତାଧସ୍ତି ମଧ୍ୟ ହେଇଥିଲା, ପୋଲିସ ଧସ୍ତାଧସ୍ତି ମଧ୍ୟ ହେଇଥିଲା। ଯେମିତିକି ଦେଖିବେ, ଏଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ। ଶୁଭକାନ୍ତ ପଡ଼ିଆରୀ ଦେଖାଉଥିଲେ, ସୂଚନା ଦେଉଥିଲେ ଯେ କିଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ରାଲି ବାହାରିଥିଲା ନବୀନ ନିବାସ ଅଭିମୁଖେ ଏବଂ ତାକୁ ଅଟକାଇ ଦେଇଥିଲା ପୋଲିସ ଶିଶୁ ଭବନ ଛକରେ, ଏବଂ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ଆଜି ଏନ୍ଏସ୍ୟୁଆଇର ଗୋଟେ ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ପ୍ରବେଶ କରିବା ଚେଷ୍ଟା କରିକି, ଫୋର୍ସଫୁଲ ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ପଠାଇଛି।
ସାର୍, ଏ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ଯୋଉ ମାଡ଼ ହେଇଛି, ଏ ଯୋଉ ବାରମ୍ବାର ଏଭଳି।
ସେ ତାପରେ ଆଇନ ଅନୁସାରେ କେସ୍ ହବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଇଏ ହେଉଛି ଆପଣ ଦେଖୁଛନ୍ତି ଦୃଶ୍ୟ ଶିଶୁ ଭବନ ଛକର ଅଣ୍ଡା ମାଡ଼ କରାଯାଇଛି, ଟମାଟୋ ମାଡ଼ କରାଯାଇଛି ପୋଲିସ ଉପରକୁ। ଏସବୁ ପ୍ରସ୍ତୁତି ଥିଲା ନବୀନ ନିବାସ ଘେରାଉ ପାଇଁ, କିନ୍ତୁ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇ ଦେଲା। ଆପଣ ଡିସିପି ଅନୁପ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କିଛି ସମୟ ତଳେ, ଏବଂ ଯେଉଁମାନେ ଏଭଳି ଆଚରଣ କରିଛନ୍ତି, ଆଇନକୁ ଭାଙ୍ଗିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହୁଥିଲେ ଡିସିପି। ତ ଛାତ୍ର କଂଗ୍ରେସ ପକ୍ଷରୁ ରାଲି ବେଳେ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଛି ଏବଂ ସବୁ ନେତାମାନଙ୍କୁ ଗିରଫ କରି ନିଆଯାଇଛି ପୋଲିସ ତରଫରୁ।